ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 24 ତାରିଖ, ଗୁରୁବାର। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତୁର୍କୀ ଲଞ୍ଚ କଲା ପ୍ରଥମ ହାଇପରସୋନିକ ମିସାଇଲ, ଭାରତରେ ବଢ଼ିପାରେ ଚିନ୍ତା। ତୁର୍କୀ ଏହାର ପ୍ରଥମ ହାଇପରସୋନିକ କ୍ଷେପଣାସ୍ତ୍ର ଟାଇଫନ୍ ବ୍ଲକ 4 ଲଞ୍ଚ କରିଛି। ଏହି କ୍ଷେପଣାସ୍ତ୍ର ମଙ୍ଗଳବାର ଇସ୍ତାନବୁଲରେ ଅନୁଷ୍ଠିତ ଅନ୍ତର୍ଜାତୀୟ ପ୍ରତିରକ୍ଷା ଶିଳ୍ପ ମେଳା 2025 ସମୟରେ ଲଞ୍ଚ କରାଯାଇଛି। ଏହି ନୂତନ କ୍ଷେପଣାସ୍ତ୍ରକୁ ତୁର୍କୀ ପ୍ରତିରକ୍ଷା ମହାରଥୀ ରକେଟସାନ ଦ୍ୱାରା ବିକଶିତ କରାଯାଇଛି। ଏହା ତୁର୍କୀର ସ୍ୱଦେଶୀ ଭାବରେ ନିର୍ମିତ ଦୀର୍ଘ ଦୂରଗାମୀ ହାଇପରସୋନିକ ମିସାଇଲ। ତୁର୍କୀ ସହିତ ପାକିସ୍ତାନର ସମ୍ପର୍କକୁ ଦୃଷ୍ଟିରେ ରଖି ଏହି କ୍ଷେପଣାସ୍ତ୍ର ଭାରତର ଚିନ୍ତାକୁ ବୃଦ୍ଧି କରିପାରେ। ଭାରତ ସହିତ ଉତ୍ତେଜନା ହେତୁ ପାକିସ୍ତାନ ଏହି କ୍ଷେପଣାସ୍ତ୍ର କିଣିପାରେ ବୋଲି ଆଶଙ୍କା ରହିଛି। ତୁର୍କୀ ଟୁଡେର ଏକ ରିପୋର୍ଟ ଅନୁଯାୟୀ, ଟାଇଫନ୍ ବ୍ଲକ 4ର ଲମ୍ବ 6.5 ମିଟର, 2300 କିଲୋଗ୍ରାମ ଓଜନ ହୋଇଥିବା ବେଳେ ଏହାର 800 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ରହିଛି। ଟାଇଫନ୍ ବ୍ଲକ 4 ଦୂରଗାମୀ ଆକ୍ରମଣ କରିବାକୁ ସକ୍ଷମ। ଏହା ତୁର୍କୀ ପ୍ରତିରକ୍ଷା ଶିଳ୍ପ ପାଇଁ ଆଉ ଏକ ରେକର୍ଡ। ଶତ୍ରୁର ବାୟୁ ପ୍ରତିରକ୍ଷା ପ୍ରଣାଳୀ, କମାଣ୍ଡ ଏବଂ ନିୟନ୍ତ୍ରଣ କେନ୍ଦ୍ର, ସାମରିକ ହ୍ୟାଙ୍ଗର ଏବଂ ଗୁରୁତ୍ୱପୂର୍ଣ୍ଣ ସାମରିକ ସୁବିଧା ଭଳି ବିଭିନ୍ନ ରଣନୈତିକ ଲକ୍ଷ୍ୟକୁ ଧ୍ୱଂସ କରିବାକୁ ସକ୍ଷମ ତୁର୍କୀର ଏହି ହାଇପରସୋନିକ ମିସାଇଲ। ହାଇପରସୋନିକ ଶବ୍ଦଟି ପ୍ରାୟତଃ ହାଇପରସୋନିକ କ୍ରୁଜ କ୍ଷେପଣାସ୍ତ୍ରକୁ ବର୍ଣ୍ଣନା କରିବା ପାଇଁ ବ୍ୟବହୃତ ହୁଏ। ଏଗୁଡ଼ିକ ଅତ୍ୟନ୍ତ ଉନ୍ନତ ଅସ୍ତ୍ର, ଯାହା ପୃଥିବୀର ବାୟୁମଣ୍ଡଳ ଭିତରେ ହାଇପରସୋନିକ ବେଗରେ ଉଡ଼ିବାକୁ ସକ୍ଷମ। ଦ୍ରୁତ ଗତି ପାଇଁ ଏଗୁଡ଼ିକ ଟ୍ରାକ୍ କରିବା ଏବଂ ଅଟକାଇବା ବହୁତ କଷ୍ଟକର କରିଥାଏ। ହାଇପରସୋନିକ କ୍ଷେପଣାସ୍ତ୍ରଗୁଡ଼ିକ ମାକ୍ 5 କିମ୍ବା ଶବ୍ଦର ବେଗଠାରୁ 5 ଗୁଣ ବେଗରେ ଗତି କରିପାରେ। କିନ୍ତୁ ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ପ୍ରାୟ ସମସ୍ତ ବାଲିଷ୍ଟିକ କ୍ଷେପଣାସ୍ତ୍ର ସେମାନଙ୍କ ଉଡ଼ାଣ ସମୟରେ ହାଇପରସୋନିକ ବେଗରେ ପହଞ୍ଚିଥାଏ। ତୁର୍କୀ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ବହୁତ ମଜବୁତ। ଏହି କାରଣରୁ ସେମାନଙ୍କ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କ ମଧ୍ୟ ନିରନ୍ତର ମଜବୁତ ହେଉଛି। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଯେତେବେଳେ ପାକିସ୍ତାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ସେତେବେଳେ ତୁର୍କୀ ଇସଲାମାବାଦକୁ ସାମରିକ ସାହାଯ୍ୟ କରିଥିଲା। ତୁର୍କୀ ମଧ୍ୟ ଏକ ସାର୍ବଜନୀନ ବିବୃତ୍ତି ଜାରି କରି ପାକିସ୍ତାନକୁ ସମର୍ଥନ କରିଥିଲା। ଏହା ପୂର୍ବରୁ ମଧ୍ୟ ତୁର୍କୀ ପାକିସ୍ତାନର ସଶସ୍ତ୍ର ବାହିନୀକୁ ଅତ୍ୟାଧୁନିକ କରିବାରେ ଏକ ବଡ଼ ଭୂମିକା ଗ୍ରହଣ କରିଆସୁଛି।